ଡେଲାଙ୍ଗ ପିପିଲି ବ୍ଲକର ବିଜୁ ଜନତା ଦଳର ବିଜୁ ବାହିନୀର ମେମ୍ବର ଏବଂ ସମ୍ପାଦକ ଅଛ, ସଭାପତି ଅଛ, ଯେଉଁମାନେ ଆଜି ବିଜୁ ଜନତାର ଛାତ୍ର ଦଳରେ ଆଜି ଅଛ। କହୁଥିଲା ଡେଲାଙ୍ଗର ବିଜୁ ବାହିନୀର ଗୋଟେ ପିଲା, ହରିରାଜପୁରର ଯିଏ ସଭାପତି ଅଛି, ପ୍ରଦୀପ ମହାରଥୀଙ୍କ ଛାତ୍ର ଜୀବନ କଥା। ନିହାତି ପକ୍ଷେ ଯେଉଁ ଲୋକ ରାଜନୀତି ଭିତରେ ମାନବର ସେବା କରିବା ପାଇଁ ମନ ଭିତରେ ସୃଷ୍ଟି ହେଉଥିବ ଏକ ଲଢ଼େଇର ସଂଗ୍ରାମର ଡାକରା ପାଇଁ ସେ ଲଢ଼େଇ କରେ ଛାତ୍ର ଜୀବନରେ ଏବଂ ଯୁବକ ଅବସ୍ଥାରେ। ଆଜି ଯେଉଁ ଯୁବ ବାହିନୀ ତମେ ଅଛ, ଯେଉଁ କଥା ଇଏ ଆଜିର କଥା ନୁହଁ। ଯୁବ ବାହିନୀ ତିଆରି କରିଥିଲେ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ, ଯୁବକମାନଙ୍କୁ ଆହ୍ୱାନ ଦେଇଥିଲେ, ହେ ଓଡ଼ିଆ ପୁଅ, ତମେ ଓଡ଼ିଶା ମାଟିର ଟେକ ରଖିବା ପାଇଁ ମୋ ଭଳିଆ ସମସ୍ତେ ଜଣେ ବିଜୁ ପଟ୍ଟନାୟକ ହେଇକିରି ଓଡ଼ିଶା ପାଇଁ ସଂଗ୍ରାମ କର। ଯେଉଁ କଥା ଦେଖେଇ ଦେଇଥିଲା ତମର ନେତା ପ୍ରଦୀପ ମହାରଥୀ, କହୁଥିଲା ସାନ ଭାଇ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ। ପ୍ରଦୀପ ମହାରଥୀ ତମର ଭଳିଆ ଜଣେ ଛାତ୍ର ଥିଲା। ପ୍ରଦୀପ ମହାରଥୀ କେବେ ଜାଣିନଥିଲା ଡେଲାଙ୍ଗ ପିପିଲିର ବିଧାୟକ ହେବ ବୋଲି। ଯେଉଁମାନେ ମୁଁ ସବୁ ସମୟରେ କହିଛି, ଛାତ୍ର ଜୀବନରୁ ଯିଏ ଲଗାତାର ଲଢ଼େଇ ଭିତରେ ରହିବ, ପ୍ରଦୀପ ମହାରଥୀ 17 ବର୍ଷ ଲାଗିଲା। 17 ବର୍ଷ ବୟସରେ ଜେଲର କାରାଗାର ସେଲ୍ ଭିତରୁ ବାହାରିକିରି 17 ବର୍ଷ ଲାଗିଛି, ସଂଗ୍ରାମ କରିଛି ଡେଲାଙ୍ଗ ପିପିଲିର ବିଧାୟକ ହେବା ପାଇଁ। ଆଜି ଯିଏ ଯୁବ ବାହିନୀ, ଆଜି ଯିଏ ଯୁବ ଜନତାରେ ମିଶୁଛ, ଆମେ ଟିକେ ସରପଞ୍ଚ ହେଇଯିବୁ, ନମିନି ହେଇଯିବୁ, ଚେୟାରମ୍ୟାନ ହେଇଯିବୁ, କ୍ଷମତା ଆମେ ନେଇଯିବୁ। ପ୍ରଦୀପ ମହାରଥୀ କି କହୁଥିଲା ସାନ ଭାଇ, ସେ ହରିରାଜପୁରର ପୁରୀ କଲେଜରେ ପ୍ରଦୀପ ମହାରଥୀ ପଦାଘାତ କଲେ। ୱାଇଷ୍ଟାଣ୍ଡ ମିଟିଂରେ ଚପଲ ଫୋପାଡ଼ି ଦେଲେ ପ୍ରଦୀପ ମହାରଥୀ ଉପରକୁ ଯେ ପିପିଲି ଗାଁର ଗୋଟେ ଟୋକା, ପୁରୀ ସହରରେ ଆମେ ବହୁତ ଚମ୍ପିଆନ ଅଛୁ, କିନ୍ତୁ ପ୍ରଦୀପ ମହାରଥୀ ଆଜି ପୁରୀ ସହରକୁ ହଲଚଲ କରୁଛି, ପୁରୀ କଲେଜକୁ ହାତ ମୁଠାରେ ରଖିଛି। ମଫସଲର ପୁଅ ଝିଅ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଡମିସନ ପାଇଁ ଅହରହ ପ୍ରିନ୍ସିପାଲ ଲେକ୍ଚରଙ୍କ ସହିତ ଝାମେଲା କରୁଛି। ଭାଇଷ୍ଟାଣ୍ଡ ମିଟିଂରେ ପ୍ରଦୀପ ମହାରଥୀ ପଚାରିଲେ, ତ ବା ନାଁ କ'ଣ, ତ ଘର କୋଉଠି? ମିଟିଂ ପେଣ୍ଡାଲରୁ ଆସିଲେ ତତେ ସେକି ଦେବୁ। ଏଇ ଭାଷା ପ୍ରଦୀପ ମହାରଥୀ କି କହୁଥାନ୍ତି ସେଦିନ ପୁରୀ ସମନ୍ତ ସାଗର ମହାବିଦ୍ୟାଳୟର 1000ରୁ 2000 ଯୁବକ। ଗର୍ବର ସହିତ ପ୍ରଦୀପ ମହାରଥୀ ଛାତି ଫୁଲେଇ ଉତ୍ତର ଦଉଥାଏ, ପିତା ମୋର ହିମାଳୟ, ମାତା ମୋର ଗଙ୍ଗା, ସାଥୀ ମୋର ଭାଗୀରଥୀ, ନା ମୋର ମହାରଥୀ। ମୋ ମହାରଥୀ ଭଳିଆ ଓଡ଼ିଶାର ସଂଗ୍ରାମୀ କରିବି, କରିବି, କରିବି। ଯୋଉ କଥା ଆଜି ସେ ଓଡ଼ିଶା ପାଇଁ ଜଣେ କ୍ୟାବିନେଟ ମନ୍ତ୍ରୀ। ଚଷା କଥା, ଚାଷୀ କଥା, ଗାଁ ଗହଳିର ଡେଭଲପମେଣ୍ଟ କଥା ମୁଁ କହିବିନି। କହୁଥିଲେ ସବୁ ପିଲାମାନେ ଏଠି କହୁଥିଲେ, ଆରେ ଡେଲାଙ୍ଗ।